ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବାଇଗଣ ଭର୍ତ୍ତା। ଦେଶୀ ଷ୍ଟାଇଲରେ ଚାଲନ୍ତୁ ବନେଇବା। ମୁଁ ଏଇଠି ଚୁଲିରେ ଦୁଇଟି ବାଇଗଣକୁ କଣା କରିକି ପୋଡ଼ି ନେଉଛି। ବାଇଗଣ ପୋଡ଼ିଗଲାଣି, କାଢ଼ି ନେବି। ମୁଁ 3ଟି ଟମାଟୋ ଏଇଠି ଦେଇଦେବି। ଟମାଟୋ ମଧ୍ୟ ପୋଡ଼ିଗଲାଣି, କାଢ଼ି ନେବି। ଭଲ କରି ଧୋଇକି ଚୋପା ଛଡ଼େଇ ନେବି। ଏଠି ମୁଁ ବାଇଗଣକୁ ନେଇଛି, ଟମାଟୋ ନେଇଛି। ଦେଖନ୍ତୁ, ଧନିଆ ପତ୍ର, କଞ୍ଚା ପିଆଜ, ରସୁଣ, କଞ୍ଚା ଲଙ୍କା, ରେଡ଼୍ ଚିଲି ପାଉଡ଼ର, ଲୁଣ। ଏଠି ମୁଁ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେଇଛି। ପଞ୍ଚ ଫୁଟଣ ଫୁଟିଗଲା ପରେ ପିଆଜ ଦେଇଦେବା, ଲଙ୍କା ଦେଇଦେବା। ଆପଣ କେତେ କ'ଣ ରାଗ ଖାଆନ୍ତି ସେଇ ଅନୁସାରେ ଦେବେ। ହାଲକା ଭାଜି ହେଇଗଲା ପରେ ଆମେ କଞ୍ଚା ପିଆଜକୁ ଦେଇଦେବା ଆଉ ରସୁଣକୁ ମଧ୍ୟ ଦେଇଦେବା। ତାକୁ ମଧ୍ୟ ଟିକେ ସମୟ ଭାଜି ନେବା। ଅଳ୍ପ ସମୟ ଭାଜି ହେଇଗଲା ପରେ ଆମେ ଲୁଣ ଆଉ ରେଡ଼୍ ଚିଲି ପାଉଡ଼ରକୁ ମଧ୍ୟ ଦେଇଦେବା। ଟମାଟୋକୁ ଦେଇଦେବା ଏବେ। ବାଇଗଣକୁ ମଧ୍ୟ ଦେଇଦେବା। ଭଲ କରି କଷି ନେବା, ତାକୁ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି। ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ବି ମଧ୍ୟ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ହେଇଗଲାଣି, ତାକୁ କାଢ଼ି ନେବା। ଏମିତି ଥରେ ବନେଇକି ଖାଇ ଦେଖନ୍ତୁ। ନମସ୍କାର।